ଦେଖନ୍ତୁ, ନିଶ୍ଚିତ ଭାବରେ କେବଳ ଚାନ୍ଦା ଉପରେ ଲଗାମ ଲାଗିବ ନାହିଁ, ନିର୍ବାଚନୀ ସଂସ୍କାର ମଧ୍ୟ ଆସିବ। କାରଣ ଯେତେବେଳେ ସ୍ୱଚ୍ଛତା ଆସିବ, ଭୋଟର ମାନେ ଜାଣିପାରିବେ ଯେ ମୁଁ ଯୋଉ ପ୍ରାର୍ଥୀକୁ ଭୋଟ ଦଉଛି ବା ଯୋଉମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନେ ନିର୍ବାଚନ ଲଢିବା ପାଇଁ ଅର୍ଥ କେଉଁଠୁ ଆଣୁଛନ୍ତି, ଏକଥା ଭୋଟର ମଧ୍ୟ ଜାଣିପାରିବେ, ସେ ଅବକାଶ ମଧ୍ୟ ରହିବ। ଏବଂ ଗୁରୁତ୍ୱପୂର୍ଣ୍ଣ ଯୋଉ ସୁପାରିଶ କରିଛନ୍ତି, 20,000 ଟଙ୍କା ଯୋଉ କ୍ୟାପିଂ ଥିଲା ନଗଦ ଟଙ୍କା ଚାନ୍ଦା ଦେବାର, ତାକୁ 2,000 ଟଙ୍କା କମାଇବା ପାଇଁ ମଧ୍ୟ ନିର୍ବାଚନ କମିଶନ ସୁପାରିଶ କରିଛନ୍ତି। ଯଦି ତାଙ୍କ ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ନିର୍ବାଚନୀ ସଂସ୍କାର ଆସିବ, ନିର୍ବାଚନୀ ଚାନ୍ଦାରେ ବି ସ୍ୱଚ୍ଛତା ଆସିବ ଏବଂ ତଥ୍ୟ ମଧ୍ୟ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଇଏ ଏକ ବଡ ପ୍ରକ୍ରିୟା ହେବାକୁ ଯାଉଛି ଆଗାମୀ ନିର୍ବାଚନରେ, ଯଦି କେନ୍ଦ୍ର ସରକାର ଏହାକୁ ଗ୍ରହଣ କରନ୍ତି, ଯାହାକୁ ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ଚିଠି ଲେଖିକି ଜଣାଇଛନ୍ତି। ଏଭଳି କଲେ ସ୍ୱଚ୍ଛତା ବି ଅଧିକ ଆସିବ, ପ୍ରାର୍ଥୀଙ୍କର ଅଧିକ ଗ୍ରହଣୀୟତା ବି ବଢିବ। ତେଣୁ ମୋଟାମୋଟି କହିବାକୁ ଗଲେ ନିର୍ବାଚନ, ଭାରତ ଭଳି ଏକ ବୃହତ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଆଉ ଏକ ପଦକ୍ଷେପ ନେଇଛନ୍ତି ନିର୍ବାଚନ କମିଶନ। ଅପେକ୍ଷା କରାଯାଇଛି କେନ୍ଦ୍ର ସରକାର ଏହାକୁ କିପରି ଗ୍ରହଣ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି କେଶରୀ ମହାନ୍ତି ବାବଦରେ ଅଧିକ ସୂଚନା ଦେଉଥିଲେ।